ନିଜ ଲୁକ୍କୁ ନେଇ ବଲିଉଡରେ ସବୁବେଳେ ଚର୍ଚ୍ଚାରେ ରୁହନ୍ତି ଉର୍ବଶୀ। ଉର୍ବଶୀଙ୍କ ଲୁକ୍ରେ ପ୍ରଶଂସକ ହୁଅନ୍ତି ଏକଦମ ଫିଦା। ବଲିଉଡ ଅଭିନେତ୍ରୀ ଉର୍ବଶୀ ରୌଟେଲା ତାଙ୍କ ଫିଲ୍ମ ଅପେକ୍ଷା ନିଜ ଲୁକ୍ ଏବଂ ଷ୍ଟାଇଲ୍ ପାଇଁ ଅଧିକ ଚର୍ଚ୍ଚାରେ ରୁହନ୍ତି, ଏହା ସମସ୍ତେ ବେଶ୍ ଭଲ ଭାବେ ଜାଣିଥାନ୍ତି। ତେବେ ନିକଟରେ ଅଭିନେତ୍ରୀଙ୍କ ଏକ ଅଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ସେ ବାଥରୁମ୍ ଭିଡିଓ ଲିକ୍ ହେବା ବିଷୟରେ କହୁଥିଲେ। ଏହାପରେ ଲୋକମାନେ ତାଙ୍କ ଉପରେ ବହୁତ ରାଗି ଯାଇଥିଲେ। କିନ୍ତୁ ପରେ ଏହା ଜଣାପଡ଼ିଥିଲା ଯେ ଏହା ଅଭିନେତ୍ରୀଙ୍କର ଏକ ପବ୍ଲିସିଟି ଷ୍ଟଣ୍ଟ ଥିଲା ଏବଂ ଏହା ତାଙ୍କ ଫିଲ୍ମ ପ୍ରମୋସନର ଏକ ଅଂଶ ଥିଲା। ତେବେ ବର୍ତ୍ତମାନ ସୋସିଆଲ ମିଡିଆରେ ଚର୍ଚ୍ଚାରେ ଆସିବା ମାତ୍ରେ ଉର୍ବଶୀଙ୍କର ଆଉ ଏକ ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ଅଭିନେତ୍ରୀ ନିଜେ ଏହି ଭିଡିଓକୁ ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଏହା ଦେଖିବା ପରେ ପୁଣି ଥରେ ତାଙ୍କ ଫ୍ୟାନ୍ସମାନେ ଚିନ୍ତିତ ହୋଇପଡ଼ିଛନ୍ତି ଏବଂ ତାଙ୍କ ସହ କ'ଣ ହୋଇଛି ବୋଲି ପ୍ରଶ୍ନ କରୁଛନ୍ତି। ଉର୍ବଶୀ ଇନଷ୍ଟାଗ୍ରାମରେ ସେୟାର କରିଥିବା ଭିଡିଓରେ ସେ ଆହତ ହୋଇଥିବା ଦେଖିବାକୁ ମିଳିଛି। ଏହି ସମୟରେ ତାଙ୍କ ମୁହଁରେ ଏକ ଅକ୍ସିଜେନ ମାସ୍କ ମଧ୍ୟ ଲାଗିଛି, ଯାହା ଏକ ମେସିନ୍ ସହିତ ସଂଯୁକ୍ତ ହୋଇଛି। ଏହା ମାଧ୍ୟମରେ ତାଙ୍କର ଏକ ଟେଷ୍ଟ କରାଯାଉଛି। ଏହି ଭିଡିଓ ଦେଖିବା ପରେ ତାଙ୍କର କିଛି ଫ୍ୟାନ୍ସ ଆଶ୍ଚର୍ଯ୍ୟ ହୋଇଯାଇଥିବା ବେଳେ କିଛି ୟୁଜର୍ସ ତାଙ୍କୁ ବହୁତ ଖରାପ ଟ୍ରୋଲ ମଧ୍ୟ କରୁଛନ୍ତି। ତେବେ ବାସ୍ତବରେ ଉର୍ବଶୀଙ୍କର କ'ଣ ହୋଇଛି ଏବଂ ସେ କାହିଁକି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ତାହା ଆଗକୁ ଜଣାପଡ଼ିବ।